ସରକାରଙ୍କ କୁକୁର ପ୍ରେମକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ସରକାର, ଯେଉଁ ନିୟମ ସାମ୍ନାକୁ ଆସିଥିଲା ତାକୁ ନେଇ ଆଜି ଶୁଣାଣି ସମୟରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ନେଇ ଆଜି ହୋଇଥିବା ଶୁଣାଣି ବେଳେ ସୁପ୍ରିମକୋର୍ଟ ଇଏ କଡ଼ା ଭର୍ତ୍ସନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ବୁଲା କୁକୁର କାମୁଡ଼ାରେ ଯେଉଁମାନେ ଆହତ ହେଉଛନ୍ତି କିମ୍ବା ଦେହାନ୍ତ ହେଉଛି, ସେମାନଙ୍କ ପରିବାରକୁ ସରକାର କ୍ଷତିପୂରଣ ଦେବେ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କୁକୁରମାନେ ଘରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଯଦି କାହାରି କିଛି କ୍ଷତି ହୁଏ, ତେବେ ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ କୁକୁର ମାଲିକଙ୍କର ହେବ ବୋଲି ସୂଚନା ଦିଆଯାଇଛି। ବିଗତ କିଛି ଦିନ ଭିତରେ ଯଦି ଦେଖିବାକୁ ଯିବା, କୁକୁର କାମୁଡ଼ା ଯୋଗୁଁ ଅନେକ ବ୍ୟକ୍ତି ଆହତ ହେବାର ଖବର ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ରାଜ୍ୟ ସରକାର ଏବଂ ଏ ବାବଦରେ କିଛି କଡ଼ା ନିଷ୍ପତ୍ତି ହେବ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା, ୟାକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଛି। ବୁଲା କୁକୁରଙ୍କ ଦୌରାତ୍ମ୍ୟ କମ୍ କରିବା ପାଇଁ ପଦକ୍ଷେପ ନେବାକୁ ହୋଇଛି ନିର୍ଦ୍ଦେଶ। ଏ ମାମଲାରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ବୁଲା କୁକୁର କାମୁଡ଼ାରେ ଯେଉଁମାନେ ଆହତ ହେବେ କିମ୍ବା ଯଦି କାହାରି ମୃତ୍ୟୁ ହୁଏ, ଇଏ ସେମାନଙ୍କର ପରିବାରକୁ ସରକାରଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।